ବୈଶାଖୀ ବର୍ଷା ଯୋଗୁଁ ଘରେ ପଶିଲା ପାଣି, ଉପଜିଲ୍ଲାପାଳଙ୍କୁ ପଡ଼ାବାସୀ ଦେଲେ ଦାବିପତ୍ର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡର ଦେବନ୍ଦ ପଡ଼ାରେ ଡ୍ରେନ୍ ବ୍ୟବସ୍ଥା ନଥିବା ଯୋଗୁଁ ଟିଟଲାଗଡ଼ଠାରେ ଯେତେବେଳେ କାଳ ବୈଶାଖୀର ବର୍ଷା ହେଉଅଛି, ସେ ସମୟରେ ଅନେକ ଲୋକଙ୍କ ଘରକୁ ପାଣି ପଶିଯାଉଛି। ଏହି ସମସ୍ୟାକୁ ପଡ଼ାବାସୀ ପୂର୍ବରୁ ଅନେକ ଥର ସ୍ଥାନୀୟ ପ୍ରଶାସନ ଓ ଅଧିକାରୀମାନଙ୍କୁ ଅଭିଯୋଗ କରିଆସୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହି କାଳ ବୈଶାଖୀ ବର୍ଷା ଯୋଗୁଁ ଯଦି ଏଭଳି ଅବସ୍ଥା, ତାହେଲେ ଆଗକୁ କିଭଳି ଅବସ୍ଥା ତାହା ଦେଖି ଶେଷରେ ଶତାଧିକ ମହିଳାମାନେ ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କଠାରେ ଲିଖିତ ଭାବେ ଅଭିଯୋଗ କରିବା ସହ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି।
ଗିରିଜା ଟାଣ୍ଡି। ବସିଛେ ଯେ ସବୁ କେନ୍ତା ହେଇଯାଇଛନ୍। ଆମର ପଡ଼ାର ପିଲା ଟୁକିଲ ସବୁ ହିଟି ପରି ପରି କୁକୁଡ଼ା ଡାକନି ଚାଲି ଯିବାର ଲୋକ ସବୁ ଲୋକ ସରେ ସରେ ଗଲୁ, ସବୁ ଲୋକ ପଡ଼ିଛୁ ରୋଡ ତି। ଓଟେ ଓଟେ ପାଣି ହେଇଗଲା। ଆମର ଘର ଭାଙ୍ଗି ଗଲେ ବୋଲେ ଆମେ କିଛି ଗୋଟେ ହେଇଗଲେ, ଆମର ଛୁଆ ପିଲା ଗୋଟେ ମରିଗଲେ ସେ ଲୋକ ଆଇବେ ଆରୁ ନାଇଁ ଏନ୍ତା ହେଲା ସେନ୍ତା ହେଲା, ଚାଲ ପଇସା ଦେମୁ, ଡକ୍ଟରଖାନା କେ ଚାଲ ବୋଲବେ ଯେ ଆମେ ଯିମୁ। ପହଲା ମରିଗଲେ ଆଇବେ ଆର୍ ଆମେ ଜିନ୍ଦା ରହୁଁ ରହୁଁ ସେ ଲୋକ ଡାକୁଛୁ, ସେ ଲୋକ ନେଇ ଆଇବେ, ନେଇ ବୁଝବେ ଆମର କଥା। ଆର୍ ଡ୍ରେନ୍ ନା ସେ ଆଡ଼କେ ଯାଉ, ଦେବନ ପଡ଼ା ଆଡ଼କେ ଯାଉ ଆର୍ କୁମଡ଼ା ପାହାଡ଼ ଆଡ଼କେ ଯାଉ, ଆର୍ ଇ ମେନ୍ ରୋଡ ତି ଆମର ଘର ଭିତରେ ନେଇକେ ଡ୍ରେନ୍ ନେଇ ହେବାର କଥା। ଆର୍ ତମେ ଭୋଟ ମାଗଲା ବେଲେ କେତେ ସୁନ୍ଦର କରି ଆସର, ମା ବାପା କକା ବବା ଭାଇ ବଡ଼ମା ବୋଲସ। ଆମର ଅସୁବିଧା ହଉଛେ ଯେ ଆମେ ସେ ଲୋକେ କକା ବବା ମା ନମସ୍କାର ଜୁହାର ବୋଲି ଦେଖୁଛୁ ଯେ ଆମର ଜୁହାର କାଇଁ ନାଇଁ ଚିହ୍ନୁଛନ୍? ଚିହ୍ନବାର କଥା ନା। ଏମିତି ବେଲେ ଆମର କଥା ମାନବେ ବୋଲେ ଆମେ ଆଇଲେ ବୋଲେ ସେ ଲୋକ ଫୁଲ ମାଲା ଡାଲମୁ, ନାଇଁ ତ ଇଠେଙ୍ଗା ବାଡ଼ି ଧରମୁ। ହଁ, ଆମର ବିପଦ ଯଦି ହେଲା ବେଲେ ନାଇଁ କରବେ ବୋଲେ ଆମର ଘର ଘରକେ ଆଇବାର ପଛେ ତମକେ କାଁଟା ଦରକାର ଆମେ କରମୁ। ଆମକେ ଏଛେନ୍ ଇଟା ଦରକାର ଅଛେ, ଆମକେ ଇମିଡିଏଟଲି କରାଯାଉ।
ସାର୍, 14 ନମ୍ବର ୱାର୍ଡ଼ରୁ ପାଣି ସମସ୍ୟା, ଯେନ୍ଟାକି ଡ୍ରେନ୍ର ସମସ୍ୟା ନେଇକରି ଆଇଥିଲେ ଆପଣଙ୍କ ପାଖକେ, ଆଉ ସେମାନେ ଆପଣଙ୍କୁ ଯେନ୍ ଦାବି ଦେଇଛନ୍, ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କାଣା ରହେବା?
ନାଇଁ, କିଛି ତାର ପ୍ରତିକ୍ରିୟା, ସେଠି ସମସ୍ୟା ଅଛି 14 ନମ୍ବରରେ, ବହୁତ ଆଗରୁ ଦୀର୍ଘ ଦିନ ଧରିକି ସମସ୍ୟା ଅଛି। ତ ଆମେ ତା ଉପରେ ଅଲରେଡ଼ି ଇଞ୍ଜିନିୟରିଂ ଟିମ୍ ସହିତ ଆମେ ଭିଜିଟ୍ କରୁଥିଲୁ। ତାର କାମ ପାଇଁ ମଧ୍ୟ, ସର୍ଭେ ପାଇଁ ମଧ୍ୟ ଆମେ ଅଲରେଡ଼ି ପ୍ଲାନିଂ ମଧ୍ୟ ଇଏ କରିସାରିଛୁ। ଏ ମେ ମାସରେ ତାର କାମ ମଧ୍ୟ ଆମେ ଏକ୍ଜିକ୍ୟୁସନ୍ କରିଦେବୁ। ବର୍ଷା ପୂର୍ବରୁ ସେ ଏରିଆରେ କୌଣସି ପ୍ରକାର ପାଣି ଜମିବନି। ତାପରେ ଆମର ବହୁତ ମାନେ କାମ ମଧ୍ୟ ଆରମ୍ଭ କରିସାରିଛୁ।
ସାର୍, 14 ନମ୍ବର ୱାର୍ଡ଼ର ଆଜି ବାସିନ୍ଦା ଆସିକି ଆପଣଙ୍କୁ ଗୋଟେ ଦାବିପତ୍ର ଦେଇଛନ୍, ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କାଣା ରହିବ?
ମୋର ଯେଉଁ 14 ନମ୍ବର ୱାର୍ଡ଼ରେ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଯେଉଁ ପାଣି ସମସ୍ୟା ଉପୁଜିଛି, କିଛି ଲୋକ ରେସିଡେନ୍ସିଆଲ ଏରିଆରେ ଘର ଭିତରେ ମଧ୍ୟ ଲୋକଙ୍କର ପାଣି ପଶି ଲୋକ ଅଭିଯୋଗ କରିଛନ୍ତି। ସେ ନେଇ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଛି ତା'ର ସମାଧାନ କରିବା ପାଇଁ। ଏବଂ ଏ ନେଇ ମଧ୍ୟ ଆଗରୁ ମ୍ୟୁନିସିପାଲିଟିରେ ମଧ୍ୟ ଏ ନେଇ ଆଲୋଚନା କରାଯାଇ ସେ ନେଇ ଗୋଟେ ପ୍ରକଳ୍ପ ମଧ୍ୟ ସ୍ଥାନିତ କରାଯାଇଛି। ତାକୁ ଇମିଡ଼ିଏଟଲି ମେ ମାସ ସୁଦ୍ଧା ସାରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କାମ କାହିଁକି ହେଉନି? ମୁଁ କାଲି ଫେସବୁକ୍ରେ ଦେଖିଲି, ମୁଁ ବହୁତ ଦୁଃଖିତ ଲାଗିଲା। ସେଥିପାଇଁ ମୁଁ ଆଜି ମ୍ୟୁନିସିପାଲିଟି ଗଲି। ମ୍ୟୁନିସିପାଲିଟିରେ ଯେଉଁମାନଙ୍କୁ କହିଲି, ଯେଉଁମାନେ ମୋତେ ମନା କଲେ, ସେମାନେ ଡାକିଲେ ବି আমার ପାଖରେ ନେଇ ଆସିବାର। ସେମାନଙ୍କୁ ମୁଇଁ ଫୋନ୍ କଲି, ଫୋନ୍ର ମୋ ରେସ୍ପନ୍ସ ନେଇ ଦେବାର, ସେମାନେ ଫୋନ୍ ନେଇ ଉଠାବାର। ଯେହେତୁ କାହିଁକି ଏମିତି ହେଉଛି, ରୁଲିଂ ପାର୍ଟିର ଦବଦବା ପାଇଁ ସେମାନେ ଡରୁଛନ୍ କି କାଣା ତାଙ୍କର କିଛି ବିଚାର ଅଛି, ସେମାନେ ମୋର କଥା ସେମାନେ ନେଇ ମାନବାର। ମୁଁ ତାଙ୍କୁ କହିଲି, ଚାଲ ଯିମା, ଆମେ 14 ନମ୍ବର ୱାର୍ଡ଼ ଟିକେ ସର୍ଭେ କର୍ମା, ଦେଖମା କେନେ କେନ୍ତା ପାଣି ପଶିଛେ, ଆର୍ ଆମକେ ଯେହେତୁ ଯେମିତି କରି ବର୍ଷେ ହେଲା ରିଜର୍ଭେସନ୍ ହେଇକରି ଆମକୁ ଟେଣ୍ଡର କରି ଯେମିତି କରି କାମ କରବାର ଅଛି। ସେମାନେ ଚୁପ୍ ରହିଲେ। ଲାଷ୍ଟ ମୁଇଁ ଆମର ବିପିନ ବାବୁ ୟୁକେ ଏକ୍ଜିକ୍ୟୁଟିଭ୍ ଅଫିସରକେ କହିଲି, ସେ କହିଲେ, ମ୍ୟାଡ଼ାମ୍, ଆପଣ ଚିନ୍ତା ନି କରନ୍, କାଲକେ ଯିମା ଆର୍ ସବୁଆଡ଼େ ସର୍ଭେ କର୍ମା ଆର୍ ଜଲ୍ଦି ସେ ଜଲ୍ଦି ଟେଣ୍ଡର କର୍ମା ଆର୍ କାମ କରିଦେମା। ତ ବହୁତ ଦୁଃଖିତ ମୁଇଁ କି ଟିଟଲାଗଡ଼ ଯଦି ପରିସ୍ଥିତି ଖରାପ, ଯେହେତୁ ଆମେ ଜନପ୍ରତିନିଧି, ସେମାନେ ତାଙ୍କର ଆଶା ପାଇଁ ଗୋଟେ ଭୋଟ ଦେଉଛନ୍ତି ସେମାନେ କି ଆମର କିଛି କାମ କରିବେ, ସୁଖ ଦୁଃଖରେ ସାଥ ଦେବେ। ଯଦି ଆମେ ତାଙ୍କର ସୁଖ ଦୁଃଖରେ ସାଥ ନାଇଁ ଦେମା, ତାଙ୍କର ପରେଶାନୀ ନାଇଁ ବୁଝମା, ତାଙ୍କର ଅବସ୍ଥା ନାଇଁ ଦେଖମା, ତ ଆମେ ଜନପ୍ରତିନିଧିର ମୂଲ୍ୟ କାଣା ରହିଲା? ଆପଣ ନିଜେ କହନ୍। ମୁଁ ବହୁତ ଦୁଃଖିତ।
ଟିଟଲାଗଡ଼ରୁ ବିପ୍ରସାଦ ସିଂହଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।